ବୋଟଲ।
ବାବା, କାଲି ତ ତମେ ଗୋଟେ ପାଣି ବୋତଲ ଦେଇଥିଲ।
ଆରେ, ତୁ ଯୋଉ କାଲି ଟ୍ୟୁସନକୁ ଯୋଉଟା ନଉଥିଲୁ, ସେଇଟା ନେଇ ଆସୁନୁ। ଯୋଉ ପିଙ୍କ କଲର ବୋଟଲଟା ହଜେଇ ଦେଇଛୁ, ପିଙ୍କ କଲର ବୋଟଲ। ହଉ, ମୁଁ କିଛି ଜାଣିନି, ଲେଟ୍ ହେଉଛି। ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଦ, ଥଣ୍ଡା ହେଇଗଲା। ରିଷି ସ୍କୁଲ ଯିବ, ମୁଁ ରେଡ଼ି କଲାଣି ସ୍କୁଲ ପାଇଁ। ଗାଧେଇନି, ଯାଉ ସେ ଗଲା ପରେ ଗାଧେଇବି। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆରମ୍ଭ ହେଲା ଫେରେ। ହଁ, ମୁଁ କାଲି ତାକୁ ସବୁ ବନ୍ଧାବନ୍ଧି କରି ଥୋଇଥିଲି, ଫେରେ ଆଜି ତୁ ଯାତ୍ରା କର। ପାଠ ପଢ଼ିବୁ ଆସେ। କାଲି ରାତିରେ କ'ଣ ଚିଲ୍ଲଉଥିଲୁ? ଏବେ ପାଠ ପଢ଼ିବୁ ଆ। ନାଇଁ, ତୁ ପାଠ ପଢ଼ିବୁ ନା ନାହିଁ? ମୁଁ ଖାତା ସିଲଟ ଖଡ଼ି ବାହାର କରୁଛି, ଲେଖିବୁ। ଯାଉଛି ବୁବୁକୁ ଟିକେ ପାଠ ପଢ଼େଇଦେବି। ପାଠ ପଢ଼ିବା କଥା କହିଲେ ଏଇନା ଚିଲେଇବ ଜୋର ସେ। ପାଠ ପଢ଼ିବା ଜମା କହୁନି। ପାଠ ପଢ଼ି ସାରିଲେ ଟିକେ ଗାଧୁ କରିବ, ଗାଧୁ କରିକି ଶୋଇବ। ନାଇଁ, ଖେଲ ନାହିଁ ଏଇନା, ଘର ଯାକ ତୁ ଫୋପାଡ଼ିବୁ। ନା, ଏବେ ତ ଶୋଇବା ଟାଇମ୍, ଶୋଇବୁ। ହଁ, ହଉଛି। ହଁ, ହେଇଛି। କାଟୁଛି। ହଁ, ବାସ୍। ଏଇ କୋଉଠି ମାପିବୁ? କୋଉଠି ଗୋଡ଼ରେ ମପା ହୁଏ? ଦୁଷ୍ଟୁଟା। ଟାଇମ୍ ଆସିକି 10ଟା ହେଲା। ଯାଉଛି, ଗୁଗୁକୁ ଗାଧେଇ ଦେଇଛି, ପଡ଼ିଛି ସେଠି, ଅନେଇଛି ଉପରେ। କିଏ ଅନେଇଛି? ନାଇଁ, ଶୋଇବୁ ନାହିଁ, ଶୋଇବୁ। ଆଉ ଟିକେ କାନ୍ଦେ, ଆଉ ଟିକେ। ଯାଉଛି, ଗୁଗୁକୁ ଶୁଆଇଦେବି। ଶୁଆଇ ସାରିଲା ପରେ କ'ଣ ସବୁ କାମ କରିବି ଦେଖେଇବି ଆଉ। ଟାଟା। ହଉ, ସିଧା ହେଇ ଶୁଅ। ଚାଲିଲି, ତାକୁ ଶୁଆଇଦିଏ। ଗୁଗୁ ଏବେ ଶୋଇ ପଇଲା, ଶୋଇଛି, ଶୋଇପଇଲା। ଏବେ ମୁଁ ଗୋଟେ ଆଣିଥିଲି, ସାଇବାବାଙ୍କ ବ୍ରତ କରିବି, ସେଥିପାଇଁ ଗୋଟେ ଷ୍ଟାଣ୍ଡ ଆଣିଥିଲି। କାଲିଠାରୁ ଖୋଲିନି। କାଲି ଆସି ପହଞ୍ଚିଲି, ଦେଖି ଖୋଲିନି, କିଛି ଭଲ ଅଛି କି ନାହିଁ ଖୋଲି ଟ୍ରାଏ କରି ଦେଖିଦିଏ। ଯଦି ଭଲ ଥିବ ତ ତାକୁ ରଖିବି, ଯଦି ଖରାପ ଥିବ କିଛି ରିଟର୍ଣ୍ଣ କରିଦେବି। ଖୋଲୁଛି, ଚାଲିଲି, ଏବେ ଖୋଲିବି, ତାକୁ ଫିଟିଂ କରିବି, ଦେଖିବା। ଏଇଟା ରିଷି କହୁଥିଲା କାଲି ଖୋଲିବ ବୋଲି। ଆଉ ତାକୁ ସବୁ ଜିନିଷ ଭଲ ଲାଗେ ପ୍ୟାକେଟ୍ ଖୋଲିବା ପାଇଁ। ଜାଣିଛୁ, ତାକୁ ମନା କରିଥିଲି ଖୋଲନି।
ଏ ପେଚଟା ବୋଧେ ଦେଇଛି କାନ୍ଥରେ ଫିଟିଂ କରିବା ପାଇଁ, ଷ୍ଟାଣ୍ଡଟା ଟଙ୍ଗେଇବା ପାଇଁ। ଫିଟିଂ କରିଦିଏ, ଦେଖୁଛି। ଫିଟିଂ କରିଦେଲି। ଏବେ ତାର ଅଛି ଝୁମକା ସବୁ ଲଗେଇଦେବି ଏଇତକ। ସାଇବାବାଙ୍କ ଟେମ୍ପୁଲ ଫିଟିଂ କରୁଥିଲି, ଅଠାଟା ହାତରେ ଲାଗିଯାଇଛି ଯେ ମୁଁ ଯେତେ ଟ୍ରାଏ କରୁଛି କାହିଁ ଫିଟୁ ଛାଡ଼ୁନି। ଦେଖିଲ, ମୁଁ ତାକୁ ପାଣିରେ ବୁଡ଼େଇ ବୁଡ଼େଇକି ଆଇଲିଣି। ମୁଁ ଭାବୁଛି କ'ଣ କରିବି, ମୁଁ ଜାଣିପାରୁନି। କେହି ବି ମୋ ପାଖରେ ନାହାନ୍ତି। ଭଗବାନ, କ'ଣ କଲ? ଅଠାଟା ଛିଟିକିକି ଲାଗିଗଲା, ମୁଁ ଜାଣିପାରିଲିନି, ଧରି ପକେଇଲି। ଏ ଟେମ୍ପୁଲର ପାର୍ଟ ତ ଖସିଲା ଖସିଲା, ସେଥିରେ କିଛି ନାହିଁ, ହେଲେ ଛାଡ଼ି ଯାଆନ୍ତା, ଛାଡ଼ୁନି। ଭଗବାନ ପ୍ରଭୁ ସାଇବାବା, ଛାଡ଼ିଯାଉ। ଯାଉଛି ବ୍ଲେଡ଼ରେ ଆସ୍ତେ ଆସ୍ତେ କାଟିବି। ଆଉ ଭାରି ମନ ଦୁଃଖ ହେଇଗଲା। ଦେଖୁନ କେମିତି ଲାଗିଛି, ପୁରା ଫିକ୍ସ ହେଇକି ଆଙ୍ଗୁଠିରେ, ଆଙ୍ଗୁଠିରେ କେମିତି ଫିକ୍ସ ହେଇ ଲାଗିଛି ଯେ ଛାଡ଼ୁନି। ମୁଁ ତାକୁ ପାଣିରେ ବୁଡ଼େଇ ବୁଡ଼େଇକି ଆସିଲିଣି, ସେ ବି ହେଇଠି ବୁଲଉଛି, କାଳେ ଛାଡ଼ିଯିବ କି? ଖଣ୍ଡିଆ ତ ସିଓର ହେବ, ହାତ ତ କଟିଯିବ, ଜାଣିଛି, ଜାଣି ସାରିଲେଣି। ଭଗବାନଙ୍କର ଏଇଟା ବୋଧେ କ'ଣ ପାଇଁ ମୋ ପାଇଁ, ମୁଁ ଜାଣିପାରିଲିନି। ମୋଡ଼ି ମୋଡ଼ି ହାତକୁ ଖୋଲିଲା। ମୋ ହାତର ଅବସ୍ଥା କେମିତି ହେଇଯାଇଛି ଦେଖ। ବ୍ଲେଡ଼ରେ ଆସ୍ତେ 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 ଭାବୁଥିଲି କାଟିବି ବୋଲି, ସାଇବାବାଙ୍କୁ ଡାକି ଡାକି ଖୋଲିଗଲା। ଭଗବାନ, ଯାହା ହଉ ଛୁଆ ଉଠିନି, ମୁଁ ମୋ କାମ କରୁଥିଲି, ନହେଲେ ଛୁଆ ମୋତେ ହଇରାଣ କରିଦେଇଥାନ୍ତା। ବୁକୁ ତ ଯେମିତି ବିଛୁଆତି ନା, ଲାଗିଥିଲେ ଯାଇଥାନ୍ତା, ତା ହାତ ଫାତ ଚୁପକି ଯାଇଥାନ୍ତା। ପ୍ରଭୁ ସାଇବାବା, କ୍ଷମା କରିଦେବ। ହେଲା, ହେଇଗଲା ସାଇବାବାଙ୍କ ଆସ୍ଥାନ। କେତେ କଷ୍ଟରେ ହେଲା ଦେଖିଲି, ମୋ ହାତରେ ଲାଗିଗଲା, ସେ ଅଠାଟା ଲାଗିଗଲା ଯେ ଠାକୁରଙ୍କ ପଟାକୁ ମୋ ହାତ, ମୁଁ ଭାବି ପାରିଲିନି କ'ଣ କରିବି ବୋଲି। ଏତେ ଜୋରେ ମୁଁ ସିନା କହୁଥାଏ ଯେ ଲାଗିଗଲା ମୋ ହାତ ଆଙ୍ଗୁଠିକି ପଟା। ହଉ, ଏଇଟା ଯେବେ ସାଇବାବାଙ୍କୁ ଓଷା କରିବି, ଶୀଘ୍ର ମୁଁ ଓଷା କରିବି, କହିପାରୁନି କେବେ। ମାନେ ଏ ମାସଟା ଗଲେ ଭାବୁଛି ଆର ମାସଟାରୁ କରିବି। ଏ ମାସଟା ଚୈତ୍ର ମାସଟା, ଆଉ ଅଳ୍ପ ଦିନ ଶେଷ ହେଇଯିବ। ତାପରେ କି ଯେବେ କରିବି ଦେଖେଇବି। ଆଉ ଏବେ କରିବି ପୁରା ଶୀଘ୍ର, ଖୁବ୍ ଶୀଘ୍ର ମୁଁ କରିବି ସାଇବାବାଙ୍କ ଓଷା। ସେଥିପାଇଁ ଆସ୍ଥାନ କିଣି ଆଣିଲି। ଗୋଟେ ଅଛି ଆସ୍ଥାନରେ, ବନେଇଥିଲି ଘରେ, ସେ ଏତେ ଭଲ ଲାଗିଲାନି। ଏଇଟା ଦେଖିଲି ଭଲ ଲାଗିଲା, ସେଥିପାଇଁ ଏଇଟା ମଗେଇଥିଲି। ଏଇଟାରେ ଠାକୁରଙ୍କୁ ବସେଇବି। ଆଉ ଆସିଗଲୁ ରୋଷେଇ ପାଇଁ। ରୋଷେଇ କ'ଣ ହେବ ଦେଖାଉଛି। ରୋଷେଇ ଏବେ ବସେଇଛି କଲରା ଭଜା, ଭଜା ବସିଛି, ଏଠି ପନିର କଟା ହେଇଛି ହେଇଛି, ପନିର ହେବ, ବୋଉ ଖୁଡ଼ି ଖାଇବେ। ଆଉ ଡାଲମା ହେବ ଛୁଆଙ୍କ ପାଇଁ। ଭଣ୍ଡା ନାହିଁ, ବୋଉ ବାଡ଼ିରୁ ଆଣିବେ, ଗଛରୁ ଭଣ୍ଡା ଆଣିଲେ ଡାଲମା ପାଇଁ କାଟିବି। ଚୁଲିରେ ମାଛ ଭଜା ହେଉଛି, ଚାଲ ଦେଖିବା। ଇଏ ବଡ଼ ମାଛ ଆମର ଭଜା ହେଉଛି, ସେଠି ଭାଜୁଛନ୍ତି। ଇଏ ଛୋଟ ଛୋଟ କଉ ମାଛ। ଇଏ ଟିକେ ଯଦି ବଡ଼ ବଡ଼ କଉ ହେଇଥାନ୍ତା, ବଢ଼ିଆ ଟେଷ୍ଟ ଲାଗିଥାନ୍ତା, ଖାଲି ବେସର କରିଥିଲେ ନା। ଖୁଡ଼ି ଭାଜୁଛନ୍ତି। ହେଇଗଲାଣି ବୋଧେ ମୁଣ୍ଡ ବା କାଟିଦେଉନି। ଚୁଲିରେ ହବ ତରକାରୀ, ମାଛ ତରକାରୀ। ଗାଧେଇବୁନି କିରେ ରିଷି? ଆସିଲୁ ମାନେ ଫୋନ୍ ଦେଖା ଆରମ୍ଭ ହେଇଗଲା। ଏ ଫୋନ୍ଟା କାହାର? ସାନ ମାର ବୋଧେ। ହଁ ଟି। ହଉ, କ'ଣ କରୁଛୁ କର। ଫୋନ୍ ରିଷି ଦେଖୁଛି ବୋଲି ଗୁଗୁ କହୁଛି ମୁଁ ବି ଫୋନ୍ ଦେଖିବି। କାଲି ରାତିରେ ବାଡ଼େଇଥିଲି, ଗୁଗୁ ଛୁଁ ନଥିଲା ଫୋନ୍। ରିଷି ଯେମିତି ଟ୍ୟୁସନ୍ରୁ ଆସି ଉପରକୁ ଗଲା, ଫୋନ୍ ଧଇଲା, ସିଏ ସେଇଠୁ କହିଲା ମୁଁ ବି ଫୋନ୍ ଧରିବି। ସେ ଦିଙ୍କର ଫୋନ୍ ଛଡ଼େଇ ନେଇକି ଲୁଚେଇ ଦେଇଛି। ସେ ଆସିଗଲା ଖୁଡ଼ିଙ୍କ ଫୋନ୍ ଧରିବା ପାଇଁ। ହଉ। ପନିର ପାଇଁ ମସଲା କଷିଲାଣି। ପନିର ଅଳ୍ପ, ଦୁଇ ଜଣ ଖାଇବେ। ଗୁଗୁ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ଚକୋଲେଟ୍ ଫକଲେଟ୍ ନାହିଁ, ନଉଛି ନଉଛି ଚକୋଲେଟ୍, ଆଇସ୍କ୍ରିମ୍ ଫେର ନିଶା ହେଇଗଲାଣି ତୋର। ଏଇଠି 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 ଚେଙ୍ଗି ଦେବି ଧରିକି। ଗୁଗୁ କେତେ ଦୁଷ୍ଟ ହେଉଛି। ହେଇଗଲା ପନିର ଆଉ ତରକାରୀ, ଅଳ୍ପ ପାଣି ଦିଆହବ। ଗୁଗୁ ଉତ୍ପାତ କରୁଛି ଦାଣ୍ଡ ଘରେ। ଆଉ ଟିକେ ପାଣି ଦେଇଦେବା, ଟିକେ ମସଲା ଭିଜିବା। ଏବେ ଛୁଆଙ୍କ ପାଇଁ ଡାଲମା ବସେଇବି। ହେଇଗଲା, ହେଇଗଲା ଆମର ପନିର ତରକାରୀ। ଏପଟେ ଡାଲମା ବସିଛି, ବୋଉ ସେଠି ମସଲା ହେରିକା ବଟା ବଟି କରୁଛନ୍ତି। ଯିବା ହାରି ହେଲେ। ଆରେ ଆରେ, ତୁ କାହିଁ ତାକୁ ଛାଡୁଛୁ? ସେଇନା କାନ୍ଦିବ।
ତା ମାମା ଡାକୁଛି, ତା ମାମା ବାଡେଇବ ତାକୁ, ଯାଉ। ତା ମାମା ଡାକୁଛି ଖାଇବାକୁ, ଭୋକ କଲାଣି।
ଆଉ ଟିକେ ପରେ ଆସିବ।
ଆଉ ତୁ ଦେ ଗେଟ୍। ଅସର ମେସିନ୍ ସେ ତ ସେ ବସ୍ତା ଠିଆ ହେଇଗଲା।
ଆଁ? ଭୋକ ଆଇଲା ତତେ? କୋଉ ଆଡୁ ଭୋକ ଆଇଲା ଦେଖେ। ବାଡେଇ।
କୋଉ ପଟେ ଆଇଲା? ପିଠି ପଟେ ନା ପାଟି ପଟେ?
କୋଉ ଆଡୁ ଭୋକ ଆଇଲା?
ପିଠି ପଟେ ନା ପାଟି ପଟେ?
ଇଲୋ, ଇଲୋ, ଇଲୋ। ବାବା, ସେଟା କାଚଟା ଭାଙ୍ଗିଯିବ। ତୁ ରିଷି ଯାଉନୁ, ତତେ ଶୁଭାଉନି। କାଇଁ ଏମିତି ତମେ ଦିଟା ଯାକ ହଉଛ, ମୁଁ ଜାଣିନି। ସାଇକେଲ।
ସେ ଚେନ୍ଟା ହାତ ମାନେ ତ ବଜେଇବି ମୁଁ ପୁରା ହାତ ଖଣ୍ଡିଆ ହେଇଗଲା। ମାନେ ପୁରା ବାହାର କରିଦେଇଛି ମୁଁ ଏପଟ ଏପଟ ସଜା ସରିଲାଣି, ଏଠି ପୁରା।
ଭଲ କରିଛି, କିଛି ଖରାପ କରିନି। ତାକେ ବାଡ଼ଉଛୁ?
ତାକୁ ବି ବାଡଉଛୁ।
ଇଏ ପରା ତାକୁ ଦୂର ଦୂର ଗେନା ପିଟି ପକେଇଲା ମା ସେଟାରେ ସିଏ।
ଭଲ ହେଇଛି, କେହି କାହାକୁ କମ ହଉନାହାନ୍ତି।
ଆଜି ସାଇକେଲ ଭାଙ୍ଗିଲି ବୋଲି ଇଏ ତାକୁ
ଗୁଗୁ ତାକୁ ନେଇକି ଆସୁଥିଲା ଫୁଲଝରରେ ବାଡ଼େଇ ବୋଲି ହେଲା, ତାଠୁ ବା ପହରାଟା ଛଡ଼େଇକି।
କିରେ, ଭାଙ୍ଗିଯିବ ପୁରା ସାଇକେଲ।
ଏଇ, ତୁ ଭାଇକି ବାଡ଼େଇଛୁ, ଦେ ଭାଙ୍ଗିଦେ, ଦେ ଭାଙ୍ଗିଦେ। ଆଉ ଥିବ ଯେ ତୁ ଚଲେଇବୁ।
ଇଏ ଚଲେଇ ପାରିବନି, ମୁଁ ଚଲେଇ।
ଆଉ ଗୋଡ଼ ପକେଇ
ବୋଇଟା ଗୋଟା ମାନେ।
ସେଠିକି ଲଗେଇଦେ, ସେଠିକି ଲଗେଇକି ଥିବ।
ଚୁପ୍ ପୁରା।
କାଇଁ ତୁ କାଇଁ ତା ସାଇକେଲ ଲାଗୁଥିଲୁ?
ତୁ କାହିଁକି ସାଇକେଲ? ତୋ ଆଖିରେ ଲୁହ ଅଛି ନା, ତୁ ସେମିତି କାନ୍ଦୁଛୁ ବା। ମୁଁ ବାଡ଼େଇବି, ମୁଁ ଉଠିବି, ମୋ ମୁଣ୍ଡ ଗରମ କରିଦେଲେ। ମୁଁ ଯାଉଛି ପଳେଇ। ବାଡ଼େଇବି? କାହାକୁ ବାଡ଼େଇବି? କାହାକୁ ବାଡ଼େଇବି?
ରିଷିକି ବାଡ଼େଇବା, ରିଷି ବାଡ଼େଇବା।
ହଉ, ଧ ଧ ତାକୁ, ମୁଁ ବାଡ଼େଇବି। ତୁ ତାକୁ ଧ, ମୁଁ ବାଡ଼େଇବି। ଧ ତାକୁ, ଧ ତାକୁ। ରୋଷେଇ ସରିଗଲା। ଛୁଆଙ୍କ ପାଇଁ ଡାଲମା ହେଇଗଲା, ପନିର ତରକାରୀ ହେଇଗଲା, ମାଛ ଭଜା ସରିଗଲା, ତରକାରୀ ହବ। ବେସର ତ କରିବ, ଆଉ ଆଳୁ କାହିଁ ଭାଜୁଛ? ଉଁ? ମୁଁ ଏବେ ଚାଲିଲି ଗୁଗୁକୁ ନେଇକି ହସ୍ପିଟାଲ ତା ଚେକଅପ୍ ପାଇଁ। ଆଉ ଚାଲ, ଗୁଗୁ ହେରିକା ତଳକୁ ପଳେଇଲେଣି, ମୁଁ ଯାଉଛି। ଗୁଗୁ କେତେ ଦୁଷ୍ଟ ହେଉଛି ହସ୍ପିଟାଲରେ। ଚିରିବୁ, ଫୋପାଡ଼ି ଦେବି, ଚିରିବୁ, ଫୋପାଡ଼ି ଦେବି, ଫୋପାଡ଼ି ଦେବି। ଏବେ ଆସି ପହଞ୍ଚିଲୁ ହସ୍ପିଟାଲରୁ। ଏଇ କ'ଣ କରିବୁ ଗୁନୁ? ଗୁନୁ, ଯାଉଛି। ଆଇରନ୍ ପେଡ଼ି ଥୋଇଦିଅ। ଏବେ ଆସି ହସ୍ପିଟାଲରେ ପହଞ୍ଚିଲୁ। ଯାଉଛି, ଚେଞ୍ଜ ଫେଞ୍ଜ କରିଦେବି। ରୋଷେଇ କ'ଣ ହେବ ଦେଖିବି। ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି, ଗରମ ବି ହେଉଛି। ମୁଣ୍ଡଟା ବିନ୍ଧା ହେଉଛି ଏଇପଟ ଜୋରସେ। ଏଇ ଫୋନ୍ ଥୁଆ, କ'ଣ ପାଠ ଦିଆହେଇଛି କର। ଓ ଚାଲିଲି, କ'ଣ ଫୋନ୍ କରି ବାବା ଆଇରନ୍ ପେଡ଼ି ଲାଗିନା। ଆ ଆସେ ଆସେ ଦ ଚାଲିଲି ଗୁଗୁକୁ ପାଠ ପଢ଼ିବା ପାଇଁ। ଯଦି ପାଠ ନ ପଢ଼ଉଛି, ସେ ଜମା ବି ପଢ଼ିବା ପାଇଁ ଇଚ୍ଛା କରୁନି। ଗୁଗୁ, ଏଇ ମୁଁ ତତେ ଡାକୁଛି ଟିକେ ପାଠ ପଢ଼ିବାକୁ। ଆ ସେଠି ଏଇଠିକି ଆ। ଭାଙ୍ଗିଗଲା, ଭଲ ହେଇଛି। ତତେ ମୁଁ ପାଠ ପଢ଼ିବାକୁ ଡାକୁଛି ଟି। କେତେ ହଇରାଣ କରୁଛି ଗୁଗୁ, ପୁରା ପୁରୀ ପାଗଳା କରୁଛି। ଗୁଗୁ ପାଠ ପଢିବନି ବୋଲି କାନ୍ଦୁଛି। ପାଠ ପଢିବାକୁ ବସେଇଲି ହେଲେ ଚାଲିଲା ମା ମା ମା। ମୁଁ ତତେ ଛାଡ଼ିବି ନାହିଁ। ପାଠ ତ ପଢିବୁ, କୁଆଡ଼େ ଯିବୁ ତୁ? ପାଠ ତ ପଢିବୁ, ପାଠ ପଢି ସାରିବୁ, ତାପରେ ମୁଁ ମୋର କାମ କରିବି। ବସ୍ ବସ୍, କବାଟ ଦେଇଦେଲେ। ଏବେ ମୋ କାମ ସରିଗଲା। ଆଉ ରିଷିକି କହିଥିଲି ରୁମ୍ ହେରିକା ସଜାଡ଼ି ଦେବ ଟିକେ। ରିଷି ତାର ଭଙ୍ଗା ଭଙ୍ଗି କରୁଛି, ରୁମ୍ଟା ବି ସଜାଡ଼ିଛି। କହିଲା ସୋଫା ସଜାଡ଼ି ଦେଲେ ତୁ ବସ। ଆଉ ଲୁଗାପଟା ହେରିକା ଭଙ୍ଗା ଭଙ୍ଗି କରି ଏଠି ଥୋଇଛି, ବେଡ଼୍ଟା ସଜାଡ଼ିବ। ସବୁ ଭଲ। ଆଉ ଯଦି କୁଆଡ଼େ ପଳେଇବ ଯେ କାହା ଘରେ ଥିବ ମୁଁ ପାଇବିନି। ଖୋଜି ଖୋଜିକି ମାଡ଼ ଖାଇବ। ଆଜି ଖରାବେଳେ ମାଡ଼ ଖାଇଲା, ଗାଧେଇବାକୁ ଆସିଲା, ଫୋପଡ଼ା ଫୋପଡ଼ି ଗାଧେଇ ପଡ଼ିକି ଯାଇଛି ଯେ ଯାଇଛି। ମୁଁ ତାକୁ ଖୋଜି ଖୋଜିକି ପାଇଲି। ତା ଚପଲ ଜଣଙ୍କ ଦୁଆର ମୁହଁରେ ଥୁଆ ହେଇଥିଲା, ଦେଖିକି ମାଡ଼ ଖାଇଲା। ମାଡ଼ ଖାଇକି ଘରେ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।